କଂଗ୍ରେସ କଥା ଯଦି କହିବା, ଭୁବନେଶ୍ୱରରେ ଏମିତି କୋଉ ପ୍ରାର୍ଥୀ ଦେଖାଯାଉନାହାନ୍ତି ଯୋଉଟା ବିଜେଡି ବିଜେପିକୁ ଟକ୍କର ଦେଇପାରିବ। କ'ଣ ଲାଗୁଛି, ଆପଣ ସେଇଥିପାଇଁ ଭୁବନେଶ୍ୱରରେ ଆସିବେ କି?
ଆପଣ ବୋଧେ ମିନ୍ କରୁଛନ୍ତି ଇଲେକ୍ଟ୍ରାଲ ପଲିଟିକ୍ସ, ମାନେ ଟିକେଟ୍ ପାଇବା। ମୋର ତ ଏବେ ତ ଆହୁରି ବର୍ଷେ ଅଛି। ମୋର ଆଗରୁ ବି ବିଜେଡି ଜଏନ୍ କଲାବେଳେ ବି କହିଥିଲି ଯେ ମାନେ ଇଲେକ୍ଟ୍ରାଲ ପଲିଟିକ୍ସ, ଯେଉଁଟାକି ଆମର ଇଲେକ୍ଟ୍ରାଲ ରାଜନୀତିରେ ଯେଉଁ କହୁଛନ୍ତି ଯେ କେବଳ ଟିକେଟ୍ ପାଇବା ପାଇଁ କି MLA MP ହେବା ପାଇଁ ଯେଉଁ ଜିନିଷ, ସେଇଟା ମୋ ମନରେ ଏଇକ୍ଷଣା ନାହିଁ। କିନ୍ତୁ ମୁଁ ଭାଗ୍ୟରେ ବିଶ୍ୱାସ କରେ, ଆଗକୁ କ'ଣ ହେବ ମୁଁ କିଛି କହିପାରୁନି। କିନ୍ତୁ ସେଇ ପର୍ପଜ୍ରେ ମୁଁ ଆସିନି। ମୁଁ ଆସିଛି ଯେ କେବଳ ଆପଣ ଲୋକଙ୍କର ଏବଂ ଯେଉଁ ସରକାରୀ କଳ ଅଛି ତାଙ୍କ ଭିତରେ ଗୋଟେ ସମନ୍ୱୟ ଏବଂ ଆଣିବା ପାଇଁ, ତା ସାଙ୍ଗେ ମୋର ଯେଉଁ ସେକ୍ଟରରେ ଧରନ୍ତୁ, ଯେଉଁ ସ୍ୱାସ୍ଥ୍ୟ ସେକ୍ଟରରେ ମୁଁ ଟିକେ କାମ କରୁଛି, ସେଠି ଟିକେ କାମଟା ଆଗେଇବାକୁ, ସେଇଟା ହେଲା ଏଇକ୍ଷଣାର ଉଦ୍ଦେଶ୍ୟ। ତା ପରକୁ ଉଦ୍ଦେଶ୍ୟଟା କ'ଣ ହେବ ସେଟା ଏବେ କହିହେବନି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ଯେତେବେଳେ ମୁଁ କଂଗ୍ରେସ ଭବନ ଗଲି, ଇଭେନ୍ ଜଏନ୍ କରିବା ଆଗରୁ, ଆଉ ଲିଡରମାନଙ୍କ ସାଙ୍ଗେ କଥାବାର୍ତ୍ତା କଲି, ପ୍ରଭାରୀଙ୍କ ସାଙ୍ଗେ କଥା ହେଲି ଡାଇରେକ୍ଟଲି, ସେତେବେଳେ ମୋତେ ଗୋଟେ ବହୁତ ପଜିଟିଭ ଭାଇବ୍ରେସନ୍ ମିଳିଲା। ମାନେ ବହୁତ କ'ଣ ତା କୁହନ୍ତି, ସକାରାତ୍ମକ କଥାବାର୍ତ୍ତା ଆଉ ବହୁତ ଗୋଟେ welcome ଭଳିଆ ଲାଗିଲା। ତେଣୁ ସେଇ ମୁଁ ଭାବିଲି ଠିକ୍ ଅଛି, ଏଇଠି ଗୋଟେ ଜାଗା ହେଉଛି ମୋ ପାଇଁ ବୋଧେ।
ମ୍ୟାଡ଼ାମ, ଯଦି ଆପଣ ଯେମିତି କହିଲେ ଇଲେକ୍ଟ୍ରାଲ ପ୍ରୋସେସ୍ କଥା, ଆପଣଙ୍କ ବାପାଙ୍କୁ ଓଡ଼ିଶାର ଚାଣକ୍ୟ କୁହାଯାଏ ରାଜନୀତିରେ। ଯୋଉ ଗୋଟିକୁ ସେ ଚଳାନ୍ତି ତା ବୋଧହୁଏ ପଛକୁ ଫେରିବା ଅସମ୍ଭବ ବୋଲି ମନାଯାଏ। ଆପଣ ଶହୀଦନଗର ଘର କଥା ଯଦି କହିବା, ଲୋକଙ୍କର ଭିଡ଼ ଲାଗିଥାଏ ରାଜନୀତି ବିଷୟରେ କିଛି ଶିଖିବା ପାଇଁ। ଆପଣ ତ ବହୁତ କଥା ଶିଖିଥିବେ ଯୋଉଟା ଆଗକୁ ଆପଣଙ୍କ ପାଇଁ, କଂଗ୍ରେସ ପାଇଁ କାମରେ ଲାଗିପାରିବ। କ'ଣ ଆପଣ କେମିତି କାମରେ ଲଗେଇବେ, ଯେହେତୁ କଂଗ୍ରେସର ସ୍ଥିତି ବର୍ତ୍ତମାନ ଟିକେ ଦୁର୍ବଳ ଅଛି ଓଡ଼ିଶାରେ, କେମିତି ଆପଣ କାମରେ ଲଗେଇବେ?
ଆପଣ ମାର୍କ କରିଥିବେ ଯେ ବାପା ଯେଉଁ ଚାଣକ୍ୟ କହୁଛନ୍ତି, ବାପା ପୁରା ସେଇ ମାନେ ଯେଉଁ ନମ୍ବର ଅଫ୍ କ'ଣ କୁହନ୍ତି ମେମ୍ବର୍ସ, ଯେତେବେଳେ ସେ ଜଏନ୍ କଲେ କେତେ ହଜାରେ ମେମ୍ବର ଥିଲେ। ସେ ଯେହେତୁ ଗୋଟେ କମ୍ୟୁନିଷ୍ଟ ପାର୍ଟିରେ ଆଗରୁ ଥିଲେ ଛୋଟବେଳେ, ମାନେ ସ୍କୁଲରୁ, ସେ କାଡର ସିଷ୍ଟମ୍ ଅଛି କମ୍ୟୁନିଷ୍ଟ ମାନଙ୍କର, ସେ କାଡର ସିଷ୍ଟମରେ ସେ ଲକ୍ଷ ଲକ୍ଷ ଲୋକ ପଢ଼େଇଲେ। ଆଉ ତାଙ୍କର ମେନ୍ ଯେଉଁ ଜିନିଷ ମୁଁ ଶିଖିବାକୁ ପାଇଲି, ସେ ଷ୍ଟ୍ରାଟେଜି ଲେଭେଲରେ କାମ କରୁଥିଲେ। ସେ ନିଜେ ବି ଠିଆ ହେଇନଥିଲେ, ରାଜ୍ୟସଭାରେ ତାଙ୍କୁ ପଠା ହେଲା, କିନ୍ତୁ ସିଏ ନିଜେ ଇଲେକ୍ସନ୍ ଇଏରେ ନଥିଲେ। ଆଉ ରାଜ୍ୟସଭା ବି ଯିବାର ଗୋଟେ କାରଣ ଥିଲା ଯେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗେ ବି ତାଙ୍କର ଭଲ ସମ୍ପର୍କ ରଖିପାରିବେ। ତେଣୁ ମୁଁ ଦୁଇଟା ଜିନିଷ ପ୍ରାୟ ଶିଖିଛି। ଗୋଟେ ହେଲା ଲୋକ ସମ୍ପର୍କ, ଯେଉଁଟାକି ଆପଣ ମୋ ବିଷୟରେ ପଚାରିଲେ ବି ଲୋକ କହିବେ ଲିମିଟେଡ଼ ୱେରେ, ଅବଶ୍ୟ ମୁଁ ତ ତାଙ୍କ ଲେଭେଲରେ କାମ କରୁନି ଏବେ। ଆଉ ଗୋଟେ ହେଲା ଯେ ଷ୍ଟ୍ରାଟେଜି। ଷ୍ଟ୍ରାଟେଜିକୁ ଆମେ ଓଡ଼ିଆରେ କେଉଁ ଶବ୍ଦରେ କହିବା ଯେ ଯେଉଁ ଆପଣ କହିଲେ କି ଗୋଟି ଚାଳନା, ସେସବୁରେ ସେଇଟା ମୁଁ ଟିକେ ଶିଖିଛି ଆଜ୍ଞା ବୋଲି ଭାବୁଛି। ତ ସେସବୁ ଜିନିଷ କାହିଁକିନା ଏବେ ଆଜ୍ଞା ଦେଖନ୍ତୁ, ମୋତେ 57 ଇୟର୍ସ ହେଲା, 57। ତେଣୁ ଏବେ ମୁଁ ଯଦି ଭାବିବି ଯେ ଗୋଟେ କନଷ୍ଟିଚୁଏନ୍ସି ଡେଭଲପ୍ କରିବି, ତାପରେ ମାନେ ଯେଉଁ ତୃଣମୂଳ ସ୍ତରରେ କାମ କରିକି ତାପରେ ଡେଭଲପ୍ କରିବାକୁ ଟାଇମ୍ ନାହିଁ ଆଜ୍ଞା। ତେଣୁ ତା ବଦଳରେ ମୁଁ ଟିକେ ଏଇ ବର୍ଷରେ ଆପଣ ବି ଦେଖିବେ ଏପ୍ରିଲ ଭିତରେ ବହୁତ ଗୁଡ଼ାଏ ଚେଞ୍ଜେସ୍ ହେବ। ଏବେ ବି ଥତମମ ହେଉଛନ୍ତି, କିଏ କେଉଁ ପାର୍ଟିକୁ ଯାଉଛି, କିଏ କେଉଁ ପାର୍ଟିକୁ ଫେରୁଛି, ଆଉ ତାପରେ ଆମର ସରକାରୀ ଦଳ କିଏ କାହାର ପିଠି ଥାପୁଡ଼େଇଲାନି, ମାନେ ତାର ଅପୋଜିସନର ଏମିତି ସବୁ ବହୁତ ବହୁତ ନୂଆ କଥା ହେବ। କିଛି ଖରାପ ନୁହେଁ, ସବୁଗୁଡ଼ା ଲୋକମାନଙ୍କ କାମ ପାଇଁ। ତେଣୁ ସେସବୁ ହେଲା ବେଳକୁ ଏଇ ଜିନିଷଟା ମୁଁ ବାପାଙ୍କଠୁ ଶିଖିଛି। କିନ୍ତୁ ସିଏ ଅବଶ୍ୟ ଚାଣକ୍ୟ ଥିଲେ, ବହୁତ ଇଣ୍ଟେଲିଜେଣ୍ଟ। ମୁଁ ସେଇ ଲେଭେଲରେ କାମ କରିପାରିବିନି, କିନ୍ତୁ ସେଇ ଦିଶାରେ କାମ କରିବି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.